4 ଦିନ ହେଲା ମୋତେ ଗୋଟେ ଭଡ଼ା ନାହିଁ। 4 ଦିନ ହେଲା ଘରୁ ମୁଁ ମୋ ଘର ଏଇଠୁ 5-6 କିଲୋମିଟର, ଯିବା ଆସିବା 12 କିଲୋମିଟର। ଡେଲି 100 ଟଙ୍କା ତେଲ ପଡ଼ିବ।
କରିନି ହେଉନି, ଆଉ କିଛି କରିବା। ଇଏ ତାର ପୂଜା ମୁଜା କରିକି ଆସୁନାହିଁ ବାଦଲ ତାର ଠିକ୍ ସେ ବେପାର ବେପାର ହଉନି।
କ'ଣ ପାଇଁ?
ମନ ଦୁଃଖ, ଘରକୁ ବର୍ତ୍ତମାନ ଯିବ ସିଏ।
ବସି ବସି ପଳେଇ ଯାଇଥିଲି 3 ଦିନ ହେଲା। ତାପରେ ତ 2 ଦିନ ହେଲା ଆସିନଥିଲି। ତାପରେ ଦେଖାଯାଉ ଆଜି ଭଡ଼ା ମିଳୁଛି ନା ନାହିଁ। ଆଉ ଗାଡ଼ି କିସ୍ତି ବି ଏବେ ଦେବା ପାଇଁ ବହୁତ ପ୍ରୋବ୍ଲେମ୍। ଉଠେଇକି ଆଣିକି ଦେବ, ବ୍ୟାଙ୍କରୁ ଆଣିକି ଦେବ, ଗାଡ଼ି କିସ୍ତି ଦିଆଯିବ। ଭଡ଼ା ମିଳିଲେ ସିନା। ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଆଉ ରବିବାର ଦିନ ତ ଆମର ଫିଷ୍ଟ ହେଇଥିଲା। ସୋମବାର ଦିନ ମୁଁ ଆସିନଥିଲି, କାହିଁକିନା ଆମ ଘରେ ଜାଣିଥିବେ ତ ସୁଧ ବାପା ମା ଯାଇଥିଲେ, ସେଥିପାଇଁ ମୁଁ ଆସିନଥିଲି ସୋମବାର ଦିନ। ଆଜି ମଙ୍ଗଳବାର ହେଉଛି, ତ ଆଜି ଗୁଲେଇ ଆସିଛି। ତ ଆସିସାରିଲା ପରେ ଦେଖିପାରୁଥିବେ କେତେ ସାରା ଗାଡ଼ି ସବୁ ଠିଆ ହେଇଛି। ଏକଡ଼ ବି ଗାଡ଼ି ଠିଆ ହେଇଯାଇଛି ଆଉ ଏକଡ଼ ବି ସବୁ ଗାଡ଼ି ଠିଆ ହେଇଯାଇଛି ସବୁ। ତ ମୁଁ ଟିକେ ଲେଟ୍ରେ ଆସିନି, ସେଥିପାଇଁ ଜାଗାଟା ଏଠି ବି ଗାଡ଼ି ଖାଲି ଆଗ ପଛ କରତେ ପଡ଼ିବ। ତ ଭଡ଼ା ଆଜି ଦେଖିବା କେତେବେଳେ ମିଳୁଛି। ଗୋଲେଇ ତ ଏବେ ମୁଁ ପଛରେ ଆସିନି ଏବେ। ତ ଦେଖାଯାଉ ଭଡ଼ା କେତେବେଳେ ମିଳୁଛି। ଆଉ ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖାଯାଉ ଆଜି ଭଡ଼ା କେତେବେଳେ ମିଳୁଛି। ଆଉ ତ ଏବେ ଦେଖିପାରୁଥିବେ ଗୁଲେଇର ସବୁ କେତେ ସାରା ଗାଡ଼ି। ତ ଗାଇସ୍, ଏବେ ଆସିକି ମୁଁ ଫାଇନାଲି ଦେଖିପାରୁଥିବେ ଗୁଲେଇରେ ପହଞ୍ଚି ଯାଇଛି। ତ ଭଡ଼ା କେତେବେଳେ ଆସୁଛି ଦେଖାଯାଉ। ଆଉ ଗୁଲେଇରେ ପୁରା ଜାମ୍ ହେଇଗଲାଣି। ତ ଦେଖାଯାଉ କେତେବେଳେ ଭଡ଼ା ମିଳୁଛି। ଏଇରକ ବସି ବସି ପଳେଇ ଯାଇଥିଲି 3 ଦିନ ହେଲା। ତାପରେ ତ 2 ଦିନ ହେଲା ଆସିନଥିଲି। ତାପରେ ଦେଖାଯାଉ ଆଜି ଭଡ଼ା ମିଳୁଛି ନା ନାହିଁ। ଆଉ ଗାଡ଼ି କିସ୍ତି ବି ଏବେ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଗଲାଣି, ପଇସା ନାହିଁ। ଗାଡ଼ି କିସ୍ତି ମୋ ବୋଉ ଆଜି ଉଠେଇକି ଆଣିକି ଦେବ, ତା ବ୍ୟାଙ୍କରୁ ଆଣିକି ଦେବ, ଗାଡ଼ି କିସ୍ତି ଦିଆଯିବ। ଭଡ଼ା ମିଳିଲେ ସିନା ଭାଇ କିସ୍ତି ପାଇଁ ହଇରାଣ ହେବାର ନାହିଁ। ଆଉ ଭଡ଼ା ତ ନାହିଁ ଗୋଟେ, କିସ କରିବ? ଏରୁ ଆସୁଛୁ 2 ଦିନ 3 ଦିନ ହେଲା ଠିଆ ହେଉଛି, ଠିଆ ଠିଆ ପଳେଇ ଯାଉଛି। ତ ଦେଖାଯାଉ କିସ ହେଉଛି। ତ ଗାଈ ସମସ୍ତଙ୍କର ଭଡ଼ା ହେଉଛି, କିନ୍ତୁ ମୋର ତ ଟୋଟାଲ ଆସୁନାହିଁ ଭଡ଼ା ଗୋଟେ କି। କିସ କରିବା? କାଲିମପୁର ହେଲା ତ ଆଜି 5 ଦିନ ହେଲାଣି ଜେରକ ଆସିଛି, ସେରକ ଟୋଟାଲ ପୁରା ଗୋଟେ କି ଭଡ଼ା ନାହିଁ। ତ ଦେଖାଯାଉ କିସ ହେଉଛି। ଆଉ 4ଟା 5ଟା ପର୍ଯ୍ୟନ୍ତ ଅଛେ। ତ ଭଗବାନ ଦ୍ୱାରା ଆଜି କିସ ହେଉଛି ଦେଖିବା। ମନ ବି ଭଲ ନାହିଁ, ଟୋଟାଲ ଭଡ଼ା ନାହିଁ ବୋଲି। ଆଉ ଗାଡ଼ି କିସ୍ତି ବି କିଆରେ ଦିଆଯିବ? ଘରୁ ମୋ ବୋଉ କହିଛି ପଇସା ଉଠେଇକି ଆଣିକି ଦେବ, ଗାଡ଼ି କିସ୍ତି ଦେବା। ଆଉ ଇଏ ଗୋଟେ ଗାଡ଼ି ଆଣ। ତ ଗାଇସ୍, ଏବେ ମୁଁ ଖାଇକି ଆସିସାରିଲିଣି। ତ ପଇସା କଡ଼ି ତ ଏତେ ବି ନାହିଁ, ତ ସେଥିପାଇଁ ଆଜି ଆମେ ଯାଇଥିଲୁ 5 ଟଙ୍କିଆ ମିଲ୍ ଖାଇତେ, ଆର କେନ୍ଦ୍ର ଯାଇଥିଲୁ ଖାଇତେ। ସେ ଭଡ଼ା ତ ମିଳିନାହିଁ। ଭଡ଼ା ମିଳିଲେ ସିନା ଗୋଟେ ମନ ହେବ କି ଯାହା ହେଲେ କିଛି ହେବ, କିନ୍ତୁ ଭଡ଼ା ତ ଗଲେ ମୋଟେ ହେଉନି, କିଛି କରିବା ଆଉ। ତ ସେଥିପାଇଁ 5 ଟଙ୍କିଆ ମିଲ୍ ଗଲେ 2 3 ଜଣ, ତ ଖାଇଦେଇକି ଆସିଲେ। ତ ଆସିକି ଏବେ ବସିଛି, 2ଟା ହେଲାଣି, ଭଡ଼ା ଗୋଟେ ଏବେ ବି ନାହିଁ। ତ ଦେଖାଯାଉ କିଛି ହେଉଛି। 5ଟା 6ଟା ପର୍ଯ୍ୟନ୍ତ ବସିଛି। ଆଉ ସମସ୍ତେ ସେର ଠିଆ ହେଇଛନ୍ତି, ଦେଖିପାରୁଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ, ମୁଣ୍ଡରୁ ସେ ମୁଣ୍ଡ ଯାଏଁ ସମସ୍ତେ ସେର ବସିଛନ୍ତି, ଗୋଟେ ବି ଭଡ଼ା ନାହିଁ। ଗାଡ଼ି ଆଗରେ ବି ଗାଡ଼ି ଠିଆ ହେଇଛି। ଆଉ ଗାଡ଼ି ଫାଡ଼ି ଆଣିକି ବି କିଛି ଲାଭ ନାହିଁ। ଭଡ଼ା ହେଲେ ସିନା ଗାଡ଼ି ଆଉ ଆଣିବ କି ଯାହା କରିବ। ଏଇଟାକୁ ତ କିସ୍ତି ଦେଇ ହେଉନି, ଆଉ କିଛି ଗାଡ଼ି ଆଣିବ? ଭଡ଼ା ମୋଟେ ନାହିଁ, କିଛି କରିବା ଆଉ। ସେଥିପାଇଁ ମନ ବି ଆଉ ଲାଗୁନାହିଁ। ଠିଆ ହେଲିଣି ବହୁତ ସମୟ ହେଲା ବୁଲେଇ ଷ୍ଟାଣ୍ଡ, ଭଡ଼ା ତ ଆସୁନାହିଁ ଗୋଟେ, କିସ କରିବ ଆଉ। ଏବେ ଖାଲି ମନକୁ ବୁଝେଇକି ଆସିବା କଥା। ଆଉ ସିଜିନ୍ ବି ନାହିଁ ନା ଶୁଣି, ଆଉ ସେଥିପାଇଁ ଆଉ ଭଡ଼ା ନାହିଁ। ଦେଖାଯାଉ ଆଜି କିସ ହେଉଛି, ଭଗବାନ ଦ୍ୱାରା ଭଡ଼ା ଆଜି ମିଳୁଛି ନା ନାହିଁ। 4 ଦିନ ହେଲା ମୋତେ ଗୋଟେ ଭଡ଼ା ନାହିଁ। 4 ଦିନ ହେଲା ଘରୁ ମୁଁ ମୋ ଘର ଏଇଠୁ 5-6 କିଲୋମିଟର, ଯିବା ଆସିବା 12 କିଲୋମିଟର। ଡେଲି 100 ଟଙ୍କା ତେଲ ପଡ଼ିବ, ଖାଇବା 100 ଟଙ୍କା, ତାହେଲେ ଡେଲି 200। 4 ଦିନ ହେଲା ଆସିଛି, ତାହେଲେ 800 ଟଙ୍କା ଏଇଠି ଖର୍ଚ୍ଚ ହେଇଗଲା।
ତ 800 ଟଙ୍କା 80 ପଇସା ବି ଇନକମ୍ ଏପର୍ଯ୍ୟନ୍ତ ହେଇନାହିଁ। ସେ କରିବ, କିସ୍ତି ଫିସ୍ତି ଦେବା ପାଇଁ ବଡ଼ ହଇରାଣ। ଯଦି ଯିଏ ବି ଭାଇ ଗାଡ଼ି ଫାଡ଼ି ଆଣିବା ପାଇଁ ଚାହୁଁଛ, ତ ଆଗେ କେଇଠି ଲଗେଇବା ପାଇଁ ଚେଷ୍ଟା କରିବ, ତାପରେ ଗାଡ଼ି ଆଣିବ। ଏବେ ସେର ଗାଡ଼ି ଘିନେଲେ ଯେମିତି ମୋ ଭଳିଆ ଆମର ସେର ଗାଡ଼ି ଘିନେଲେ ତେଣେ ବୁଝାବୁଝି ନାହିଁ ପୁରା, ଏବେ ହଇରାଣ ହେଉଛି ଖାଲି। ଏଇଭଳିଆ କଥା, ଭଡ଼ା ବି ନାହିଁ, କିଛି କରିବା ଆଉ। ଏ ପାର୍ଟି ତ ଆସୁନି, ଆଉ ମାସେ 2 ମାସ ପରେ ହେଇଗଲେ ଫେର ଭଡ଼ା ମିଳିବ, ସିଜିନ୍ ଖୋଲିଯିବ। ଏବେ ତ ଭଡ଼ା ମୋଟେ ନାହିଁ, କିଛି କରିବ। ଦେଖିପାରୁଥିବେ, ସବୁ ସେର ଠିଆ ହେଇଛନ୍ତି, ସିଆଡ଼େ ସବୁ ଆସିକି ସବୁ ସେର ଠିଆ ହେଇଛନ୍ତି। ଦେଖାଯାଉ କେତେବେଳେ ଭଡ଼ା ମିଳୁଛି। ଆମକୁ ଆଜି ଭଡ଼ା ମିଳିଲା ଭଳିଆ କାହିଁ ଲାଗୁନି। 4ଟା ହେଇଗଲାଣି, ଗୋଟେ କି ଭଡ଼ା ନାହିଁ ଏବେ ବି। ଯାହାର ଭାଇ ସେଟିଂ ଥିବ ତାର ହିଁ ଭଡ଼ା, ଆମର ସେଟିଂ ନା ଫେଟିଂ କିଛି ନାହିଁ। ଏବେ 5:30 ହେଇଗଲାଣି, କିନ୍ତୁ ଏବେ ବି ଗୋଟେ କି ଭଡ଼ା ମିଳିନାହିଁ। ଆଜି ବି ଭଡ଼ା ମୋତେ ମିଳିଲା ନାହିଁ। ତ ଦେଖାଯାଉ, 6ଟା 6:30 ପର୍ଯ୍ୟନ୍ତ ବସିମି, ତାପରେ ଘରକୁ ପଳେଇମି। ତ ଭଡ଼ା ମିଳିଲାନି ତ ବସିକି ଏତେ ସମୟ କିସ କରିବା, ତ ଘରକୁ ପଳେଇବା ଆଉ। ତ ଦେଖିପାରୁଥିବେ, ସେଇରେ ତ ସମସ୍ତେ ସେଇରେ ଠିଆ ହେଇଛନ୍ତି। ଏଇ ଟେମ୍ପୁ ଗୁଡ଼ା ଯାହା ଟିକେ ଭଡ଼ା ହେଉଛି, ନହେଲେ ବଡ଼ ଗାଡ଼ି ଗୁଡ଼ା ଭଡ଼ା ମୋଟେ ହେଉନି। ତ ଦେଖାଯାଉ କେତେବେଳେ ଭଡ଼ା ମିଳୁଛି ଆଉ। 6ଟା ହେବ, ଘରକୁ ପଳେଇବା, ଆଉ ବସିକି କିଛି ଲାଭ ନାହିଁ। ଗାଇସ୍, ଖାଲି ଆପଣମାନଙ୍କୁ ଖାଲି ଦେଖାଉଛି, ଦେଖ ଏତିକି ସାରା ପଇସା ଖାଲି ଆମ ଘରୁ ନେଇକି ଆସିଥିଲି, ଗାଡ଼ି କିସ୍ତି ଆଜି ଦେମି ବୋଲି। ଦେଖ, ଇଏ ହେଉଛୁ କେତେ ଅଛି, 6000, ସେ 4000, 10,000 ଟଙ୍କା ଖାଲି ଆଜି ଦିଆଯିବ ଗାଡ଼ି କିସ୍ତି। ଆଉ 10,000 ଟଙ୍କା ବାପା ଦେଇଥିଲେ ସକାଳେ, ଡିପୋଜିଟ୍ କରିଦେଇଥିଲି। ତ ଏଗୁଡ଼ା ସବୁ ନେଇଯାଉଛୁ, ଘରୁ ଆଣିକି ପଇସା ଦେଇତେ ପଡ଼ୁଛି। ତ ଏଗୁଡ଼ା ସବୁ ନେଇକି ଯିବି, ଏବେ ATMର ଡିପୋଜିଟ୍ କରିବି। ତ ଦେଖିପାରୁଥିବେ, ଏତେ ଗୁଡ଼ା ସବୁ ପଇସା ସବୁ ଘରୁ ଆଣିକି ଡିପୋଜିଟ୍ କରତେ ନେଇକି ଯାଉଛୁ। କିସ କରିବ, ଗାଡ଼ି କିସ୍ତି ବାଉନ୍ସ ହେଇଗଲେ ପୁଣି ଆଉ ଚାଲିବନି ଗାଡ଼ି।
हाय गाइस, रात 3 बज गया, अभी हम खड़ा है गुलई पे।
लेकिन एक सेकंड।
रात 3 बज गया।
ଗୋଟେ ଖାଲି ଗୋଟେ କଥା, ଆମେ ଡେଲି ସକାଳୁ ଖାଇ ପିଇକି ଆରାମସେ ଘରୁ ରେଡି ହେଇକି ପୁରା ଝାକାସ ହେଇକି ପୁରା ଟୋକା ବାହାରିଗଲା ଯେମିତି 1000 1500 ଟଙ୍କା ହେଲା, କିନ୍ତୁ ଏଠି ଗୋଟେ ବୋଇନି 100ଟା ଟଙ୍କା କରିପାରୁନି। କଣ?
ବଇନି ହେଉନି, ଆଉ କିଛି କରିବା, ଇଏ ତାର ପୂଜା ମୁଜା କରିକି ଆସୁନାହିଁ ବାଦଲ ତାର ଠିକ ସେ ବେପାର ବେପାର ହଉନି, ମନ ଦୁଃଖ, ଘରକୁ ବର୍ତ୍ତମାନ ଯିବ ସିଏ।
କଣ ପାଇଁ ଭାଇ? ଏଇ ବାଣ୍ଟା ଖାଲି ମଝିରେ ଯିବା ଆସିବା।
ଇଏ ସେ ଚିଙ୍ଗିଡ଼ି ଜାଣ ଭଡ଼ା, ସେ ଗାଡ଼ିରେ ମାଛ ବୋହି ବୋହିକା ତା ଗାଡ଼ି ମାନେ ଅପବିତ୍ର କରିଦେଇଛନ୍ତି, ଆଉ ସେଥିପାଇଁ ଭଡ଼ା ହଉନି।
ପୂଜା ଭଲସେ କରିକି ଆସୁନା।
ଆଇବ। ହଁ, ତାପରେ ମୁଁ ତାକୁ କିଛି କହିବି, ମୋର ତ ଦିଦି ଗୋଟେ ଗାଡ଼ି ଚକ ଗଡୁନି, ମୁଁ ତିଆରି ସୋରୁମକୁ ଯାଇକି କାମ
ये सब दोगलापन मैं तेरा दोगलापना उतारता हूँ।
ଆଜି ଆଜି ଯାଇଥିଲ?
କେତେ
ଏବେ ଟାଇମ୍ ହେଲାଣି 8ଟା, 8ଟା ବେଳେ ହେଲାଣି, ଆମର ଭଡ଼ା ନାହିଁ। ଆଉ ଟୁନା ଭାଇ ଏବେ ଆଉ କିଛି କହିବେ ପଦେ?
ଆମେ ତ ଗାଡ଼ି କାମ କେତେ ଅନୁଭବ ଖୁସି, ମୋ ଭାଇ କହୁଛୁ friend, ମୋ friend।
ତମେ ଯୋଉ ଯାଇଥିଲ ତମେ ଯୋଉ ଯାଇଥିଲ, ଏଇ ଯୋଉ DEF ର ଡୋଜିଂ ଭାଲ୍ଭଟା ଯୋଉ ଲଗେଇଲ, ସେଟା କେତେ ନା, ସେଟା କେତେ ଖର୍ଚ୍ଚ ହେଲା, ଆପଣ କେତେ ଖର୍ଚ୍ଚ କଲେ ଆଉ କେତେ ଖୁସି
କେତେ ଖୁସି ଅଛି ତମକୁ? ଖୁସି ହେଲୁ। 10,000 9,000 ଟଙ୍କା ଖର୍ଚ୍ଚ ହେଇଗଲା, କିନ୍ତୁ ବହୁତ ଖୁସି ଲାଗିଲା। ଆଉ ଥରେ ବାକି ଦେଇଥିଲି ଭାବୁଛି।
ତ ଗାଇସ୍, ଆଜି ଆମକୁ ବି ଭଡ଼ା ମିଳିଲା ନାହିଁ, ତ ସିଧା ଘରକୁ ଚାଲିଲୁ। ଦେଖିପାରୁଥିବେ, ଓ ଗୁଲେଇର ବି ଏମିତି ଆଜି ଆଉ ଭଡ଼ା ମିଳୁନାହିଁ, କିସ କରିବ? ଫେର ସିଧା ଘରକୁ ଯାଇତେ ପଡୁଛୁ ଖାଲି ହାତରେ। ଆଉ ଭଡ଼ା ତ ନାହିଁ, ଆଜି 4 ଦିନ ହେଇଗଲା। ଘରୁ ବି କିସ୍ତି ଦିଆ ହଉଛୁ। ଦେଖିବା, କାଲିକି ଟିକେ ବେଣୁଛୁ ପଳେଇ ଆସିବା। ଏର କଥା ମନ ବି ଛାଡ଼ି ଯାଉଛୁ, କିସ ଆସିବ ଗୁଲେଇ, ଭଡ଼ା କିଛି ହଉନାହିଁ, ଖାଲି ଜିଆର ଆସୁଛୁ ସେରେ ଘୁରିକି ଯିବା କଥା ଆଉ। ଗାଇସ୍, ଆଜି ବି ମୋତେ ଭଡ଼ା ମିଳିଲା ନାହିଁ, ତ ଆଜି ବି ସିଧା ସେରକ ଘରକୁ ଯାଇତେ ପଡ଼ୁଛୁ ଆମକୁ। ତ କିସ କରିବ, ଭଡ଼ା ତ ମିଳିଲାହିଁ, କିସ କରିବ ଆଉ। ତ ସିଧା ଏରକ ଘରକୁ ଚାଲିଛି ଆଉ। ରାତି 8:30 ହେଲାଣି, ତ ଘରକୁ ସିଧା ଯାଉଛେ। ଏଇ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।